ଯେଉଁ ରାସ୍ତା ଉପରେ ପ୍ରାୟ 5 ଯାତାୟାତର ଜନସାଧାରଣ ନିର୍ଭର କରନ୍ତି, ସେ ରାସ୍ତା ସମ୍ପୂର୍ଣ୍ଣ ବିପଦଗ୍ରସ୍ତ ଓ ସଙ୍କଟାପନ୍ନ ହୋଇପଡ଼ିଛି। ହେଲେ ଆମ ନେତା କୁହନ୍ତି ଖାଲି ବିକାଶ ବିକାଶ ଚାଲିଛି, ସ୍ଥାନୀୟ ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡୁନି। ଜନତା ଅଭିଯୋଗ କରନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ନହୁଲିଆ ବାରଦରଜା ରାସ୍ତାର କଥା, ଯେଉଁ ରାସ୍ତା ଉପରେ 5 ପଞ୍ଚାୟତର ଲୋକ ମେଡିକାଲ କଲେଜ, ବ୍ଲକ, ତହସିଲ, ହାଟ ସବୁ କାର୍ଯ୍ୟରେ ନିର୍ଭର କରନ୍ତି କନିକା ସଦର ମହକୁମାକୁ ଯାତାୟାତ ପାଇଁ। ଦୀର୍ଘ ଦିନ ହେବ ରାସ୍ତାର ଅବସ୍ଥା ବହୁ ଶୋଚନୀୟ ଥିବାବେଳେ ବାରମ୍ବାର ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନର ନିଘା ନାହିଁ ଏଥିପ୍ରତି। ପ୍ରଶାସନକୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାଇବାକୁ ପୂର୍ବ କନିକାର ଭାରତୀୟ ଜନତା ପାର୍ଟି କୋର କମିଟି ଆବାହକ ଦିଲ୍ଲୀପ ପରିଡ଼ା ଓ ସମୀର ପଣ୍ଡା, ଶୁଭକାନ୍ତ ମାହୁନ୍ତ, ଦାଶରଥ ପରିଡ଼ା, ଅଞ୍ଚଳ ନାୟକ ସୁରାଜିତ ନାୟକ, ସତ୍ୟରଞ୍ଜନ ନାୟକ, ଅନନ୍ତ ନାୟକ, ସମୀର ପଣ୍ଡା, କୀର୍ତ୍ତନ ସାହୁ, ସୁକାନ୍ତ ଖଟୁଆଙ୍କ ନେତୃତ୍ୱରେ ପୂର୍ବ କନିକାର ଭାରତୀୟ ଜନତା ପାର୍ଟି କୋର କମିଟି ତରଫରୁ ଜିଲ୍ଲାପାଳଙ୍କୁ ଏ ବିଷୟରେ ଏକ ସ୍ମାରକପତ୍ର ଦିଆଯାଇଛି। ସୂଚନାଯୋଗ୍ୟ, ଜିଲ୍ଲାପାଳ ଏ ବିଷୟରେ ଅବଗତ ହୋଇ ଏକ ମାସ ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପୂର୍ବ କନିକାରେ ଯେଉଁ କୋର କମିଟି ଗଠନ କରାଯାଇଛି, ସେ କୋର କମିଟି ତରଫରୁ ସେ ଅଞ୍ଚଳର ବିଭିନ୍ନ ସମସ୍ୟାମାନଙ୍କୁ ନେଇ ମୁଁ ଯାହା ଶୁଣିଥିଲି, ଜାଣିଥିଲି, ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ସ୍ଥିର କରିଥିଲି। ତାର ଫଳସ୍ୱରୂପ ଆଜି କଲେକ୍ଟରଙ୍କର ଗ୍ରିଭାନ୍ସ ଥିବାରୁ ପ୍ରଥମେ ସେମାନେ ନଉଲିଆ ଠାରୁ କାଟଣା ଯାଏ ରାସ୍ତାକୁ, ତାର ଯେଉଁ ଅବସ୍ଥା ଅଛି, ସେ ଅବସ୍ଥାରେ ରାସ୍ତା କାମ କେମିତି ହେବ, କଲେକ୍ଟରଙ୍କୁ ଦେଖା କରି ତାଙ୍କର କଥା ହେଲେ ଏବଂ କଲେକ୍ଟର ମହାଶୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କର ଜେଇଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏ କାମଟାକୁ ବହୁତ ଶୀଘ୍ର ଆରମ୍ଭ କରିବେ। ଏବଂ ଯଦି ଏ କାର୍ଯ୍ୟ ଆରମ୍ଭ ନ ହୁଏ, ପୂର୍ବ କନିକାର ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ଆଗାମୀ ଦିନରେ ଯେଉଁ ମାସେ ସମୟ ଦେଇଛନ୍ତି କଲେକ୍ଟର କାମ କରିବା ପାଇଁ, ଯଦି କାମ ନ ହୁଏ ସେମାନେ ଆନ୍ଦୋଳନାତ୍ମକ କଥା ଅନୁସରଣ କରିବେ। ଏ କଥା ମଧ୍ୟ ତାଙ୍କର ବିଭିନ୍ନ ସମୟରେ ବୈଠକରେ ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ସେ କଥାକୁ ସେମାନେ ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟ ସେମାନେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
କଲେକ୍ଟରଙ୍କ ପାଖକୁ ଏଇ ଅଭିଯୋଗ ନେଇକି ଆସିଥିଲୁ ଯେ ପୂର୍ବ କନିକାରେ ଯେଉଁ ନହୁଲିଆ ବାଦରାଜା ରାସ୍ତା, ମୁଖ୍ୟ ରାସ୍ତା, ତାହା ସମ୍ପୂର୍ଣ୍ଣ ଭାବରେ ସଙ୍କଟାପନ୍ନ ଅଛି, ବିପର୍ଯ୍ୟସ୍ତ ଅଛି। ତେଣୁକରି ତା'ର ପ୍ରତିବାଦରେ ଆମେ ଏକ ସ୍ମାରକପତ୍ର କଲେକ୍ଟରଙ୍କୁ ଦେଲୁ। କଲେକ୍ଟର ସାର୍ ଆମକୁ ମାସେ ଟାଇମ୍ ଦେଲେ ଯେ ଏଇଟା RD ଡିପାର୍ଟମେଣ୍ଟର କାମ, ତେଣୁକରି RD department ୟାକୁ ମାସେ ଭିତରେ କରିବେ।
ଆଜିର ଅଭିଯୋଗ, ମୁଖ୍ୟ ଅଭିଯୋଗ ହେଲା ଆମର ଯେଉଁ ନହୁଲିଆ ଛକରୁ ବାଦ୍ରଜା ପର୍ଯ୍ୟନ୍ତ ଯେଉଁ ଆମର ମେନ୍ ରାସ୍ତା ଅଛି, ସେ ରାସ୍ତାର ଅବସ୍ଥା ଏମିତିକି କହିଲେ ନ ସରେ। ଜନସାଧାରଣ ଯାତାୟାତରେ ଏମିତି ଅସୁବିଧା ଭୋଗ କରୁଛନ୍ତି, ଯେଉଁଟାକି ବର୍ଷା ଦିନରେ ଲୋକମାନଙ୍କର ଆକ୍ସିଡେଣ୍ଟର ବି ଚାନ୍ସ ରହୁଛି। ପ୍ଲସ୍ ଲୋକମାନେ ଏତେ ଅସୁବିଧା ସାମ୍ନା କରୁଛନ୍ତି, ତାହା ବାକ୍ୟରେ କହିବା ବି କଷ୍ଟକର। ଆଜି ଆମର କନିକା ବ୍ଲକ କଲେକ୍ଟରଙ୍କର ଗସ୍ତ ଥିଲା। ଆମେ ସେମାନଙ୍କ ପାଖକୁ ଏ ଦାବିପତ୍ର ନେଇ ଯାଇଥିଲୁ। ସେମାନଙ୍କର ଉତ୍ତର ଥିଲା କି ଆମେ ଗୋଟେ ମାସ ଭିତରେ ଆପଣଙ୍କର ଦାବି ଆମେ ନିଶ୍ଚିତ ପୂରା କରିବୁ। ଯଦି ବା ସେ ମାସକ ଭିତରେ ଆମର ଏ ଦାବିର କୌଣସି ସମାଧାନ ନ କରନ୍ତି, ଆମ ପୂର୍ବ କୋର ଟିମ୍ରେ, ପୂର୍ବ କନିକା କୋର ଟିମ୍ରେ ଏକ ନିଷ୍ପତ୍ତି ସମସ୍ତ ସଦସ୍ୟଙ୍କ ଦ୍ୱାରା କରାଯାଇଛି। ଆମେମାନେ ଭବିଷ୍ୟତରେ ମାସକ ପରେ ବହୁତ ବଡ଼ ଜନ ଆନ୍ଦୋଳନ କରିବୁ ଏବଂ ରାସ୍ତା ଅବରୋଧ କରି ଆମର ଓଡ଼ିଶା ସରକାରଙ୍କୁ ପ୍ରତିବାଦ କରିବୁ।
ଏକ ମାସ ଭିତରେ ପ୍ରତିଶ୍ରୁତି ପୂରଣ ନହେଲେ ବିଜେପି ପୂର୍ବ କନିକାର କୋର ଟିମ୍ ଓ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେବ ବୋଲି କହିଛନ୍ତି। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।